ଓଡ଼ିଶା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତରେ ରୋହିତ ବେହେରା ଓ ସପନ କୁମାର ପ୍ରଧାନଙ୍କ ନେତୃତ୍ୱରେ ରାଉତି ପଞ୍ଚାୟତର ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଏହି ମିଶ୍ରଣ ପର୍ବରେ ଅନୁଷ୍ଠିତ ସଭାରେ ବିଜେପିର ବିଧାନସଭା ପ୍ରାର୍ଥୀ ତଥା ଆଇନଜୀବୀ ପ୍ରଦ୍ୟୁମ୍ନ ନାୟକ, ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ସଭାପତି ଇଞ୍ଜିନିୟର କବିରାଜ ବେହେରା ସମେତ ଦଳର ଅନେକ ପୁରୁଖା କର୍ମୀମାନେ ଉପସ୍ଥିତ ଥିଲେ। ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଲା ପରେ ଯୋଗ ଦେଇଥିବା କର୍ମୀମାନେ ଖୁସି ଅନୁଭବ କରିବା ସହ ନିଜ ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଆସିବାର ନଜର ରହିଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
रोहित बेहरा है। आज 200 से 300 कर्मी को लेकर हम बीजेपी में ज्वाइन किया है। बीजेपी में ज्वाइन होकर बहुत खुश लगा।